ଡରାଇଲାଣି ତାତି, ଆଗକୁ ଘରୁ ବାହାରିବା ହୋଇଯିବ ମୁସ୍କିଲ। ଆରମ୍ଭ ହେଲା ଫଗୁଣ ମାସ। ମାସ ଆରମ୍ଭରୁ ଡରାଇଲାଣି ତାତି। ଫେବୃଆରୀ ମଝିରୁ ରାଜ୍ୟରେ ତାତି ଛୁଇଁଲାଣି 37 ଡିଗ୍ରୀ। ସପ୍ତାହେରୁ ଅଧିକ ସମୟ ହେଲା ତାତି ବଢ଼ିଥିବା ବେଳେ ଖୁବ୍ ଶୀଘ୍ର 40 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ପାରଦ 34 ଉପରେ ରହିଛି। ରାଜ୍ୟର ଅନ୍ୟ କେତେକ ସ୍ଥାନରେ ବି ପାରଦ ବଢ଼ିବାରେ ଲାଗିଛି। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ତାତି ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ତ୍ତମାନ ରାଜ୍ୟରେ ସୂର୍ଯ୍ୟଙ୍କ ଟାଣ କିରଣ ପାଇଁ ତାତି ବୃଦ୍ଧି ପାଉଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସାଧାରଣତଃ ଫେବୃଆରୀ ମାସ ବେଳକୁ ଶୀତ ଏହାର ପ୍ରକୋପ ଦେଖାଇଥାଏ। ତେବେ ଚଳିତ ବର୍ଷ ଶୀତର ପ୍ରକୋପ ନଥିବା ବେଳେ ତାତି ବଢ଼ିଥିବା ଦେଖିବାକୁ ମିଳିଛି। ଶୀତ ଉଭାନ ହୋଇଯାଇଥିବା ବେଳେ ଫେବୃଆରୀ ଆରମ୍ଭରୁ ତାପମାତ୍ରା ବୃଦ୍ଧି ପାଇଛି। ହଠାତ୍ ତାତି ବୃଦ୍ଧି ନେଇ ଜନସାଧାରଣଙ୍କ ଚିନ୍ତା ବଢ଼ିଗଲାଣି। ଏବେଠୁ ଖରାର ଏ ପ୍ରକୋପ ଦେଖି ଆଗକୁ ତାତିର ପରିମାଣ କେଉଁଆଡ଼କୁ ଯିବ, ତାକୁ ନେଇ ଲୋକଙ୍କ ଭିତରେ ପଶିଲାଣି ଛନକା। Bureau report, Sadhana live.